ଆସନ୍ତା 29 ତାରିଖରେ ମୟୂରଭଞ୍ଜର ଖିଚିଂ ଆସିବେ ମହାମହିମ ରାଷ୍ଟ୍ରପତି। ସୁରକ୍ଷାକୁ ଆଖି ଆଗରେ ରଖି ପୂର୍ବାଞ୍ଚଳ ଆଇଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଖିଚିଂ ପରିଦର୍ଶନ କରିଛନ୍ତି। ଆଜି ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପାଣ୍ଡରଶୀଳ ଗାଁରେ ବାୟୁସେନାର ହେଲିକପ୍ଟର ଅଭ୍ୟାସ କରିଛନ୍ତି। ହେଲିପ୍ୟାଡ୍ରେ କରଞ୍ଜିଆ ଉପଜିଲ୍ଲାପାଳ, କରଞ୍ଜିଆ ଏସ୍ଡିପିଓ, ଶୁକ୍ରୁଳି ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ।
ଆମର ମହାମହିମ ରାଷ୍ଟ୍ରପତି ଆସନ୍ତା 28, 29 ତାରିଖ 2 ଦିନ ଆମର ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅଛି। ଆଉ ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ତାଙ୍କର ପ୍ରୋଟୋକଲ୍ ଯାହା ଅଛି, ସେ ପ୍ରୋଟୋକଲ୍ ଅନୁସାରେ ପ୍ରସ୍ତୁତି ଚାଲିଛି। ଆଉ ଆଶା କରୁଛୁ ସବୁ ଠିକ୍ଠାକ୍ ଠିକ୍ ସମୟରେ ହେଇଯିବ ଆଉ ନିଶ୍ଚିତ ଭାବରେ ଠିକ୍ ଭାବରେ ହେବ।
ଆସନ୍ତା 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଖିଚିଂ ଗସ୍ତ ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ବାୟୁସେନା ତରଫରୁ ଏ ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି, ଟ୍ରାଏଲ୍ ଚାଲିଛି ଏବଂ ବାୟୁସେନାର ବିମାନ ଆଜି ଅବତରଣ କରିଛି ଏବଂ ଏଠି ସବୁ କିଛିର ବ୍ୟବସ୍ଥାକୁ ଟିକେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପ୍ରାୟ ସନ୍ତୋଷ ଅଛନ୍ତି ସମସ୍ତେ ଆଉ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ସରୋଜ ବେହେରା ଅଛନ୍ତି କରଞ୍ଜିଆ ରିପୋର୍ଟର, ଅଧିକ ସୂଚନା ପାଇଁ। ସରୋଜ, ମହାମହିମଙ୍କ ଗସ୍ତ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର।
ହଁ, ଯଦି ଆମେ କହିବା ଯେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ସେଥିପାଇଁ ଉତ୍ସବମୁଖର ହେଇପଡ଼ିଛି ମୟୂରଭଞ୍ଜ। ଏବଂ ଯଦି କହିବା ଖିଚିଂ କଥା କହିବା, ଖିଚିଂ ମଧ୍ୟ ଉତ୍ସବମୁଖର ହେଇପଡ଼ିଲାନି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଯେମିତି କୌଣସି ତ୍ରୁଟି ନ ରୁହେ ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ ଖିଚିଂ ମନ୍ଦିରରେ ଆଜି ଝାଡ଼ୁ ଫାଡ଼ୁ କରୁଥିଲେ, ସଫାସୁତୁରା କରୁଥିଲେ, କ'ଣ ଥିଲା ସ୍ଥିତି, କ'ଣ କହିବେ?
ନମସ୍କାର। ଆଜି ଯେଉଁ ଆମର ରାଷ୍ଟ୍ରପତି ମହାମହିମ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର ଆସିବାକୁ ନେଇକି ଆମେ ବହୁତ ସଜାଗ ଅଛୁ। ସେଥିପାଇଁ ଆମେ ତାଙ୍କର କିପରି କିଛିଟା ତ୍ରୁଟି ନ ରହୁ, ସେଥିପାଇଁ ଆମେ ସଫାସୁତୁରା ସଫେଇ ପ୍ରତି ଧ୍ୟାନ ଦେଇଛୁ। ସେଥିପାଇଁ ମୋ ଗ୍ରାମ ପଞ୍ଚାୟତର ସମସ୍ତ ମା ମାନେ ଆଜି ଏକଜୁଟ ହେଇକି ଆମେ ସଫା ମାନେ ମନ୍ଦିର ସଫା କରୁଛୁ।
ଯେ କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ଆସନ୍ତା 29 ତାରିଖକୁ ମହାମହିମ ରାଷ୍ଟ୍ରପତିଙ୍କର ଖିଚିଂ ଗସ୍ତ କାର୍ଯ୍ୟକ୍ରମ ଅବସରରେ ଏଇ ଅଞ୍ଚଳରେ ସମସ୍ତଙ୍କ ନିକଟରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଖୁବ୍ ନିକଟରୁ ଦେଖିବୁ, ରାଷ୍ଟ୍ରପତି ଆସିବେ, ଆମ ସହିତ ମିଶିବେ ଏବଂ ଏ ଅଞ୍ଚଳର ଅନେକ ସମସ୍ୟା କଥା ବୁଝିବେ। ଏକଥା ମହାମହିମ ରାଷ୍ଟ୍ରପତି ଆସିବେ, ତେଣୁ ଏ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଯାଇଛି।
ଯେ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି। ମହାମହିମ ଆମର ରାଷ୍ଟ୍ରପତି ଆସିବେ 29 ତାରିଖକୁ, ତେଣୁକରି ଆମେ ବହୁତ ଖୁସି ସମସ୍ତେ।
ତ ଆପଣ ଶୁଣିପାରୁଥିଲେ ଯେ ଆପଣ ବିଭିନ୍ନ ସ୍ଥାନରେ ଏବେ ଖୁସିର ମହଲ ଖେଳିଯାଇଛି। ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମ ଥର ପାଇଁ ଖିଚିଂ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ଆପଣ ରାସ୍ତା କଥା କୁହନ୍ତୁ, ହେଲିପ୍ୟାଡ୍ କଥା କୁହନ୍ତୁ ଏବଂ ମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ ଯେଭଳି ସାଜସଜ୍ଜା କରାଯିବ, ମହାରାଷ୍ଟ୍ରଙ୍କୁ ଆକର୍ଷଣ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଇନଗତ ଶୃଙ୍ଖଳା ଯେଭଳି ରହିବ ସେ ଦିଗରେ ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରାଯାଇଛି। କରଞ୍ଜିଆ RCPO ନେତୃତ୍ୱରେ ପୁରା ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ବିଲକୁଲ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।